ବୋଝ ଉପରେ ନଳିତା ବିଡ଼ା ପରି ଏବେ ସୁଭଦ୍ରାର କୁହୁଡ଼ିଟି ଥମି ନାହିଁ, ପୁଣି ଦାନା ବୋଲି ଗୋଟେ ସାଇକ୍ଲୋନ୍ଟେ ଆସିକି ମାଡ଼ି ବସିଛି। ଆଜ୍ଞା ଦେଖନ୍ତୁ, ଆପଣଙ୍କର eKYC ସ୍ଥିତି ଯଦି ପେଣ୍ଡିଂ ଅଛି, ତାପରେ ସ୍ୱୀକୃତି ସ୍ଥିତି ଯଦି ଅଣ୍ଡର ପ୍ରୋସେସ୍ ଅଛି, ଆପଣମାନେ ଆଜି କ'ଣ କରିବେ, ଫାଇନାଲି ମୁଁ ପ୍ରାକ୍ଟିକାଲି ଆପଣଙ୍କୁ ଆଜି କରିକି ଦେଖେଇବି। କ'ଣ କଲେ ଆପଣଙ୍କୁ ଟଙ୍କା ମିଳିବ। ଯଦି ରିଜେକ୍ଟ ହେଇଛି, ଆପଣଙ୍କୁ କମ୍ପ୍ଲେନ୍ କରି ଅଭିଯୋଗ ସେକ୍ସନରେ ଯାଇକି କମ୍ପ୍ଲେନ୍ କରିବାର ଅଛି ନା ନାହିଁ, କେମିତି DBT check କରିବେ, କ'ଣ କରିବେ, ଏକ୍ଜାକ୍ଟଲି ଆଜି ମୁଁ ଆପଣଙ୍କୁ ପେଣ୍ଡିଂ ଥିଲେ କ'ଣ କରିବେ ପ୍ରାକ୍ଟିକାଲି କରିକି ଦେଖେଇବି। ଏଥିପାଇଁ ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଆପଣମାନେ ଯଦି ନ ଦେଖିବେ, ତାହେଲେ ଆପଣମାନେ ବୁଝିପାରିବେ ନାହିଁ। ଆପଣଙ୍କୁ ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ, ଆପଣଙ୍କୁ କୌଣସି ଜାଗାରେ ଯାଇକି ଅଭିଯୋଗ କରିବାକୁ ପଡ଼ିବ ନାହିଁ। ଆପଣ ନିଜ ମୋବାଇଲରେ ହିଁ ନିଜର ଅସୁବିଧାକୁ ସମାଧାନ କରିପାରିବେ। ଦେଖନ୍ତୁ ଆଜ୍ଞା, ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି। ଯେଉଁ ଭାଇମାନେ ତ ଜାଣିଛନ୍ତି ଭଲ କଥା, ମୁଁ ଯେଉଁ ଭାଇମାନେ ଜାଣିନାହାନ୍ତି ପ୍ରାୟଲି ତାଙ୍କୁ ହିଁ କହୁଛି। OTP ଆସୁନାହିଁ କହୁଛନ୍ତି, କେତେବେଳେ ଆଉ କ'ଣ ପ୍ରୋବ୍ଲେମ୍ ରହିଛି। ତ ସିମ୍ପଲି ଆପଣମାନେ ଯଦି ଆବେଦନ ସ୍ଥିତିରେ ଯାଇକି କ୍ଲିକ୍ କରିବେ, ତ ଆପଣଙ୍କୁ ଏଠାରେ ଆଧାର ନମ୍ବରଟି ମାଗିବ। ଆଜ୍ଞା, ଆଧାର ନମ୍ବରଟି ଦେଖ, ଆପଣମାନେ ଦେଇଦେବେ। ମୁଁ ପ୍ରଥମେ ଦେଇଦେଉଛି, ତାପରେ କଥା ହେବା। ଏଠାରେ ମୋ ଆଧାର ନମ୍ବରଟି ମୁଁ ଏଠାରେ ଦେଇଦେଇଛି। ଦେଖନ୍ତୁ, OTP ଯାଉନାହିଁ ବୋଲିକି ସେମାନେ କହୁଛନ୍ତି। ଆଜ୍ଞା ଦେଖନ୍ତୁ, OTP ଯିବା ପାଇଁ ଆପଣମାନେ ନମ୍ବରଟିକୁ ଏଠାରେ ଦେଇ ସାରିଲା ପରେ ଏଠାରେ ବାକ୍ସ ଚିହ୍ନଟି ଅଛି, ଦେଖିପାରୁଥିବେ। ବାକ୍ସ ଚିହ୍ନକୁ ଟିକ୍ କରିବାର ଅଛି। ଟିକ୍ କରିଦେଲି, ଦେଖିପାରୁଥିବେ ଏଠାରେ ଏଇ ବାକ୍ସଟାକୁ ମୁଁ ଟିକ୍ କଲି ଆଉ ଲଗ୍ଇନ୍ ବାଲା ଅପସନ୍ରେ କ୍ଲିକ୍ କରିଦେବେ। ବହୁତ ଲୋକ ଏଇଠାରେ ଗୋଟେ କନଫ୍ୟୁଜ୍ ହୁଅନ୍ତି। କ'ଣ କନଫ୍ୟୁଜ୍ ହୁଅନ୍ତି ଯେ ଦେଖନ୍ତୁ ଆଜ୍ଞା, ଯେ ଯେଉଁ ନମ୍ବରରେ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ୍ ଅଛି ବା ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେଇଥିରେ ଯଦି ପଇସା ସରିଯାଇଥିବ, ମେ ବି ବେଳେବେଳେ ଯାଏ ନାହିଁ, କିମ୍ବା ସିମ୍ଟା ବନ୍ଦ ପଡ଼ିଯାଇଥିବ, ବେଳେବେଳେ ଯାଏନି। ଆଉ ଗୋଟେ କଥା ଆଜ୍ଞା, ଯେ ବେଳେବେଳେ ଅନ୍ୟ ମୋବାଇଲ ନମ୍ବରରେ ଆଧାର କାର୍ଡ଼ଟି ଲିଙ୍କ୍ ହେଇଯାଇଥାଏ, ସେଇଠି OTP ଯାଏ ନାହିଁ। ଆପଣ ଭାବୁଥିବେ ଏଇ ନମ୍ବରକୁ OTP ଆସିବ, କିନ୍ତୁ OTP ଆସେ ନାହିଁ। ତେଣୁକରି ଆପଣମାନେ ନିଜ ମୋବାଇଲ ନମ୍ବରଟି ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି ନା ନାହିଁ, ତାହା ଟିକେ ଚେକ୍ କରନ୍ତୁ, ତାହେଲେ ଯାଇକି ଆପଣଙ୍କ ପାଖକୁ OTP ଯିବ। ବୁଝିପାରିଲେ? ଠିକ୍ ଅଛି, ଯେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରରେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରକୁ ହିଁ ଏଠାରେ OTP ଯାଉଛି। OTP ନ ଯିବାର କାରଣ ହେଲା ଆପଣଙ୍କର ଅନ୍ୟ ମୋବାଇଲ ନମ୍ବର ଥାଇପାରେ, ନହେଲେ ସେଥିରେ ରିଚାର୍ଜ ସରିଯାଇଥାଇପାରେ, ନହେଲେ ଆଉ କୌଣସି ଅନ୍ୟାନ୍ୟ କାରଣ ଥାଇପାରେ। ସେଇ କାରଣ ଯୋଗୁଁ ହିଁ OTP ଯାଉନାହିଁ। OTP କେତେବେଳେ ବି ତା'ର ସର୍ଭର ଡାଉନ୍ ହେଇନାହିଁ, ପ୍ରାୟଲି ସବୁବେଳେ OTP ଯାଉଛି। ମୁଁ ଯେତେବେଳେ ବି ଟ୍ରାଏ କରିଛି, OTP ଯାଉଛି। ଠିକ୍ ଅଛି ଆଜ୍ଞା, ଦେଖନ୍ତୁ, ପ୍ରଥମେ ଆପଣଙ୍କର ସ୍ଥିତି ଯାଞ୍ଚ କରିନେବାର ଅଛି। ଆପଣଙ୍କର ଯଦି eKYC ସ୍ଥିତି ପେଣ୍ଡିଂ ଅଛି ଆଉ ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଅଛି, ଏବେ କ'ଣ କରିବେ ଦେଖନ୍ତୁ ଆଜ୍ଞା। ଦେଖନ୍ତୁ, ଆପଣଙ୍କର ଯଦି eKYC ସ୍ଥିତି ପେଣ୍ଡିଂ ଥିଲେ ମଧ୍ୟ ଟଙ୍କା ମିଳିଯାଉଛି ଆଜ୍ଞା। ଏଠାରେ ସ୍କ୍ରିନସଟ୍ଟି ଆପଣମାନେ ଦେଖିପାରୁଥିବେ ଯେ ଏଇ ମାଆଙ୍କର ପେଣ୍ଡିଂ ଥିଲା, ଏଇ ମାଆଙ୍କର ପେଣ୍ଡିଂ ଅଛି, ଦେଖିପାରୁଥିବେ eKYC ସ୍ଥିତି ପେଣ୍ଡିଂ ଅଛି, eKYC ପ୍ରକାରରେ ମଧ୍ୟ କିଛି ନାହିଁ, କିନ୍ତୁ ସ୍ୱୀକୃତି ସ୍ଥିତି ଆପ୍ରୁଭ୍, ଟଙ୍କା ମିଳିଛି। ଦେଖିପାରୁଥିବେ ଏଠାରେ ଆପଣମାନେ ସାମ୍ନାରେ ଟଙ୍କା ମିଳିଛି ନା ନାହିଁ। ଦେଖନ୍ତୁ, ଆପଣଙ୍କ eKYC ସ୍ଥିତି ପେଣ୍ଡିଂ ଥିଲେ ମଧ୍ୟ କୌଣସି ଆବଶ୍ୟକତା ପଡ଼ିବ ନାହିଁ। ତାହା ସରକାରଙ୍କ ଉପରେ ଛାଡ଼ି ଦିଅନ୍ତୁ, ସରକାର ଯାହା ନିଷ୍ପତ୍ତି ନେବେ ତାହା ହିଁ ହେବ। କିନ୍ତୁ ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଅଛି। ସ୍ୱୀକୃତି ସ୍ଥିତି ଯଦି ଅଣ୍ଡର ପ୍ରୋସେସ୍ ଅଛି, ଆପଣ କୌଣସି ବି ଚିନ୍ତା କରିବାର ଆବଶ୍ୟକତା ନାହିଁ କିମ୍ବା ଏଇ ଅଭିଯୋଗ ସେକ୍ସନରେ ଆସିକି ଅଭିଯୋଗ କରନ୍ତୁ ନାହିଁ। ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ଅଛି, ଆପଣ ଅଭିଯୋଗ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ବିଲକୁଲ ଅଭିଯୋଗ କରନ୍ତୁ ନାହିଁ। ଆପଣଙ୍କର ଯଦି ରିଜେକ୍ଟ ହେଇଛି, ଯଦି ରିଜେକ୍ଟ ହେଇଥାଏ, ତାହେଲେ ଯାଇକି ଅଭିଯୋଗ କରନ୍ତୁ। ନହେଲେ ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ଅଛି, କୌଣସି କାରଣବଶତଃ ବି ଆପଣ ଅଭିଯୋଗ କରନ୍ତୁ ନାହିଁ। ଅଣ୍ଡର ପ୍ରୋସେସ୍ ଅଛି ଅର୍ଥାତ୍ ଆପଣଙ୍କର ଡକୁମେଣ୍ଟ ଗୁଡ଼ାକୁ ଭେରିଫିକେସନ୍ ଚାଲିଛି ବା ଭେରିଫିକେସନ୍ ପ୍ରୋସେସ୍ରେ ଅଛି। ସେ ଭେରିଫିକେସନ୍ ପ୍ରୋସେସ୍ ପରେ ଆପଣଙ୍କୁ ଟଙ୍କା ମିଳିଯିବ। କେମିତି ଟଙ୍କା ମିଳିବ ଆଜ୍ଞା? ସେଥିପାଇଁ ନେକ୍ସଟ କାମଟି ହେଲା ଆପଣଙ୍କର DBT। ଆପଣଙ୍କର DBT ଠିକ୍ ଅଛି ନା ନାହିଁ। ମୁଁ ଯେପରି ଗତ କିଛି ଦିନ ପୂର୍ବରୁ ଗୋଟେ ମାଆଙ୍କର ଚେକ୍ କରିଥିଲି DBT, ଦେଖିପାରୁଥିବେ ତାଙ୍କର ଇନ୍ଆକ୍ଟିଭ୍ ଅଛି କିମ୍ବା ତାଙ୍କର ବ୍ୟାଙ୍କ ଖାତାଟି ବନ୍ଦ ହେଇଯାଇଛି, ତାହେଲେ ଟଙ୍କା ମିଳିବ କେମିତି? ଦେଖିପାରୁଥିବେ, ସ୍କ୍ରିନସଟ୍ ଆପଣଙ୍କ ସାମ୍ନାରେ ଏଠାରେ ଅଛି। ତ ୟାଙ୍କର ଯେହେତୁ ଇନ୍ଆକ୍ଟିଭ୍ ଅଛି, ଅନ୍ୟ ବ୍ୟାଙ୍କରେ ତାଙ୍କର DBT active ଥିଲା, ସେଇ ବ୍ୟାଙ୍କଟି ବନ୍ଦ ହେଇଯାଇଛି। ସେ ଭାବୁଛନ୍ତି ମୋର ନୂଆ ଆକାଉଣ୍ଟରେ DBT ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ DBT ତାଙ୍କର ସେଇ ପୁରୁଣା ବ୍ୟାଙ୍କରେ ଥିଲା, ସେଥିପାଇଁ ତାଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରି ନାହିଁ। ତାଙ୍କର ସବୁକିଛି ଠିକ୍ ଥାଇ ମଧ୍ୟ ଟଙ୍କା ମିଳିପାରିନି। ତେଣୁକରି ଆପଣମାନଙ୍କୁ ପ୍ରଥମେ କ'ଣ କରିବାକୁ ଏବେ ପଡ଼ିବ? ଆପଣଙ୍କୁ DBT check କରିବାକୁ ପଡ଼ିବ। DBT check କରିବା ପାଇଁ ସିମ୍ପଲି ଗୁଗୁଲକୁ ପଳେଇବେ।
ଗୁଗୁଲରେ ସର୍ଚ୍ଚ କରିବେ ସରକାରୀ ବୁଥ୍, ଏହିପରି ଲେଖିକି ସର୍ଚ୍ଚ କରିବେ। ଦେଖିପାରୁଥିବେ ମୁଁ କ'ଣ ଲେଖିକି ସର୍ଚ୍ଚ କଲି, ସରକାରୀ ବୁଥ୍। ଦେଖିପାରୁଥିବେ ସ୍ପେଲିଂ, ଜୁମ୍ କରିକି ମୁଁ ଦେଖାଇ ଦେଉଛି। ଏହିପରି ସ୍ପେଲିଂ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କରି ସାରିଲା ପରେ ଦେଖିପାରୁଥିବେ ଏଠାରେ ପ୍ରଥମ ସାଇଟ୍ଟି ପଳେଇ ଆସିଲା, ତାକୁ ଖୋଲି ନେବେ। ତାପରେ ଏଠାରେ ସର୍ଚ୍ଚ କରିବେ, ଦେଖିପାରୁଥିବେ ସର୍ଚ୍ଚ ବଟନ୍ଟି ଏଠି, ଏଠାରେ ସର୍ଚ୍ଚ କରିବେ ସୁଭଦ୍ରା। କ'ଣ ସର୍ଚ୍ଚ କରିବେ ଆଜ୍ଞା? ସୁଭଦ୍ରା। ସୁଭଦ୍ରା ସର୍ଚ୍ଚ କରିଦେବେ। ସୁଭଦ୍ରା ପାଇଁ ଏତେ ପାଲା, ଯେହେତୁ ଆମେ ସୁଭଦ୍ରା ହିଁ ସର୍ଚ୍ଚ କରିବା। ଠିକ୍ ଅଛି, ସୁଭଦ୍ରା ସର୍ଚ୍ଚ କରିଲେ ମୋଦି ବାବୁଙ୍କର ଫଟୋ ପଳେଇ ଆସିବ। ଏଠିକି ଯିବେ, ତାପରେ ତଳକୁ ଯିବେ, ତଳକୁ ଯିବେ, ତଳକୁ ଯିବେ। ତଳକୁ ଗଲା ପରେ ଏଠାରେ ଆପଣମାନେ ଦେଖିପାରୁଥିବେ ଆଧାର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଚେକ୍ କରିବାର ଅଛି। ଏଇଠାରେ ଚେକ୍ here, ଏଠାରେ ଲେଖା ହେଇଛି ଆଧାର ବ୍ୟାଙ୍କ ସିଡ଼ିଂ ଚେକ୍ କରିବାର ଅଛି, ଆମର ଡିବିଟି ଚେକ୍ କରିବାର ଅଛି। ଚେକ୍ ହିୟର୍ରେ ମୁଁ କ୍ଲିକ୍ କଲି। ଚେକ୍ ହିୟର୍ରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ଏଠାରେ ଲଗ୍ଇନ୍ ବାଲା ଅପସନ୍ ଆସିଯାଉଛି, ଆପଣମାନେ ଦେଖିପାରୁଥିବେ। ଲଗ୍ଇନ୍ ବାଲା ଅପସନ୍ରେ ମୁଁ କ୍ଲିକ୍ କଲି। ଲଗ୍ଇନ୍ ବାଲା ଅପସନ୍ରେ ଯେତେବେଳେ କ୍ଲିକ୍ କରୁଛି ଆଜ୍ଞା, ଏଠାରେ ନିଜର ଆଧାର ନମ୍ବର ଦେବାକୁ କହୁଛି। ଆଧାର ନମ୍ବର ମୁଁ ଏଠାରେ ଦେଇଦେଉଛି, ମୋର ଆଧାର ନମ୍ବର। ଦେଖିପାରୁଥିବେ, ଆଧାର ନମ୍ବରଟି ଦେଲା ପରେ ଆପଣମାନେ ଏଠାରେ ଦେଖିପାରୁଥିବେ, ଏଠାରେ କ୍ୟାପଚାଟିଏ ଅଛି। ଏଇ କ୍ୟାପଚାକୁ ଆପଣମାନେ ଏଇଠି ପୂରଣ କରିବାର ଅଛି। ଯେପରି ଏଠାରେ ଲେଖାଯାଇଛି, କ୍ୟାପଚାରେ କ'ଣ ଲେଖାଯାଇଛି? ଏଠାରେ ଲେଖାଯାଇଛି THx95। ମୁଁ ଲେଖିବି ସ୍ମଲ୍ TH, ତାପରେ କ'ଣ ଲେଖା ହେଇଛି? X95। ଯେମିତି ଲେଖା ହେଇଛି ସେମିତି ଯଦି ଆପଣ ଏଠାରେ ନ ଲେଖିବେ, ତାହେଲେ OTP ମଧ୍ୟ ଯିବ ନାହିଁ। ଏଇଠାରେ ମଧ୍ୟ ଗୋଟେ ପ୍ରୋବ୍ଲେମ୍ ହୁଏ, OTP ଯାଏ ନାହିଁ। ଯେମିତି ଲେଖା ହେଇଛି ଏଇଠି ଏମିତି ମୁଁ ଲେଖିଦେଲି। ତାପରେ ମୁଁ କ'ଣ କରିବି? ଏଇ ଲଗ୍ଇନ୍ ୱିଥ୍ OTP ବାଲା ଅପସନ୍ରେ ମୁଁ କ୍ଲିକ୍ କରିଦେବି। ସେଇଠାରେ ଯେତେବେଳେ କ୍ଲିକ୍ କରିଦେଉଛି ଆଜ୍ଞା, ମୋ ପାଖକୁ ଗୋଟେ OTPଟିଏ ଆସୁଛି। ତ ଆପଣମାନେ ଦେଖିପାରୁଥିବେ, OTP ପଳେଇ ଆସିଲା ମୋ ପାଖକୁ। OTPଟି ଆମର 90903636, 3636। ଦେଖିପାରୁଥିବେ, OTPଟା ଆଉ ଏଠାରେ ଦେଇସାରିଲା ପରେ ମୁଁ ଲଗ୍ଇନ୍ ବାଲା ଅପସନ୍ରେ କ୍ଲିକ୍ କରିଦେଲି। ଲଗ୍ଇନ୍ ବାଲା ଅପସନ୍ରେ ଯେତେବେଳେ କ୍ଲିକ୍ କରିଦେଉଛି ଆଜ୍ଞା, ଦେଖିପାରୁଥିବେ ଆମର କ'ଣ ପ୍ରୋବ୍ଲେମ୍ ହେଉଛି ଯେ ଆମର ଇନଷ୍ଟଲ୍ ମାଇ ଆଧାର ୟୁନିକ୍ ଏଠାରେ କହୁଛି, "We could not complete your request due to temporary error." ଏଇଭଳିଆ ଏରର୍ ସବୁବେଳେ ବତାଇ ଆଜ୍ଞା। ଆପଣ କ'ଣ କରିବେ? ଆଉ ଥରେ ଟ୍ରାଏ କରିବେ। ଯେ ପର୍ଯ୍ୟନ୍ତ ନ ଖୋଲିଛି ଆପଣମାନେ ଟ୍ରାଏ କରୁଥିବେ, ନହେଲେ 2 ମିନିଟ୍ 5 ମିନିଟ୍ ଛାଡ଼ି ଛାଡ଼ି ଟ୍ରାଏ କରୁଥିବେ, ତାହେଲେ ଖୋଲିଯିବ। ଖୋଲିଗଲା ପରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଠାରେ ମୋର ଖୋଲିଯାଇଛି। ତ ମୋ ଆଧାର କାର୍ଡ଼ଟି ଦେଲା ପରେ ଏଠାରେ ଖୋଲିଯାଇଛି, ଦେଖିପାରୁଥିବେ ଆପଣମାନେ। ତ ଆପଣମାନେ ତଳକୁ ଯିବେ। ତଳକୁ ଗଲା ପରେ ଏଠାରେ ଆପଣଙ୍କୁ ଦେଖାଯାଉଥିବ ଆଜ୍ଞା ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ସିମ୍ପଲି ଏଠାରେ ଆପଣମାନେ କ୍ଲିକ୍ କରିଦେବେ। ଏଠାରେ ଆପଣମାନେ କ୍ଲିକ୍ କରିଦେଲେ ମଧ୍ୟ ସେମ୍ ପ୍ରୋବ୍ଲେମ୍ ବତାଉଛି, "You are enable to process your request." ତ ପୁଣି ଆପଣ ଆଉ ଥରେ ଟିକେ ଛାଡ଼ି, ଟିକେ ସମୟ ଛାଡ଼ିକି ଛାଡ଼ିକି ପୁଣି କ'ଣ କରିବେ? ଏଇଠାରେ ଏଇଠୁ ଆପଣ ପଳେଇବେନି, ଏଇଠି ଥିବେ, ଏଇଠି ଟ୍ରାଏ କରୁଥିବେ, ବେଳେ ବେଳେ ଟ୍ରାଏ କରୁଥିବେ। ବେଳେବେଳେ ସର୍ଭିସ୍ ଗୁଡ଼ାକ ଡାଉନ୍ ରହିଥାଏ ବା ସର୍ଭର ଗୁଡ଼ାକ ଡାଉନ୍ ରହିଥାଏ, ତେଣୁକରି ଖୋଲେ ନାହିଁ। ଆପଣ ତଳ ଉପର ଟିକେ କରିଦେବେ। ତଳ ଉପର କରିକି ପୁଣି ଆପଣମାନେ ଟ୍ରାଏ କରିବେ। ପୁଣି ଏମିତି ବତେଇଲା, ମୁଁ କ'ଣ କରିବି? ପୁଣି ଟ୍ରାଏ କରିବି। ଦେଖିପାରୁଥିବେ, ଏଠାରେ ଏଇ ପ୍ରୋବ୍ଲେମ୍ ବତାଉଛି। ତ ଦେଖିପାରୁଥିବେ, ଏଠାରେ ହେଇଗଲା, "Congratulation, your Aadhaar bank mapping has been done." ତ ଦେଖିପାରୁଥିବେ ଆଜ୍ଞା, ମୋର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ଟି ଏଇଠାରେ ଆକ୍ଟିଭ୍ ଅଛି। ଏଇପରି ଆକ୍ଟିଭ୍ ରହିବା ଆବଶ୍ୟକ, ନହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଏଠାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ମୋର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମୋର ଆଧାର ସିଡ଼ିଂଟି ମ୍ୟାପିଂ ଅଛି। ବୁଝିପାରୁଛନ୍ତି ଆଜ୍ଞା ଆପଣମାନେ, କେଉଁଠି ମୋର ଆଧାର ବ୍ୟାଙ୍କ ସିଡ଼ିଂ ଅଛି? ମୋର ଷ୍ଟେଟ୍ ବ୍ୟାଙ୍କରେ ମୋର ବ୍ୟାଙ୍କ ସିଡ଼ିଂଟି ଆକ୍ଟିଭ୍ ଅଛି। ତ ମୋର ଟଙ୍କା ଆସିଲେ ସେଇ ବ୍ୟାଙ୍କକୁ ହିଁ ଟଙ୍କା ପଳେଇବ। ବୁଝିପାରିଲେ? ମୁଁ ଆଶା କରୁଛି ଆପଣମାନେ ବୁଝିଯାଇଥିବେ। ଏତିକି ଯଦି ଆପଣମାନେ କରିଦେଉଛନ୍ତି ଆଜ୍ଞା, ଆପଣଙ୍କୁ ଆଉ କିଛି ବି କରିବାର ଆବଶ୍ୟକତା ପଡ଼ିବ ନାହିଁ। ଆପଣଙ୍କୁ ଟଙ୍କା ନିହାତି ଭାବରେ ଯିବ। ବୁଝିପାରିଲେ? ଆପଣ ଯଦି ଏତିକି ଆପଣଙ୍କର ଯଦି ଠିକ୍ ଅଛି, ଆପଣଙ୍କୁ ଆଉ କୌଣସି ବି କିଛି ଜିନିଷ କରିବାକୁ ପଡ଼ିବ ନାହିଁ, ଆପଣଙ୍କୁ ଟଙ୍କା ମିଳିଯିବ। ମୋର କେବେ ଅପଡ଼େଟ୍ ହେଇଥିଲା? 19/9/2016, ସେଇଦିନ ମୋର ଅପଡ଼େଟ୍ ହେଇଥିଲା। ତ ସେଇ ମୋର ବ୍ୟାଙ୍କ ଆକାଉଣ୍ଟ SBIରେ ହିଁ ମୋର ଆକ୍ଟିଭ୍ ଅଛି। ଯଦି ଏତିକି ଆଜ୍ଞା ଆପଣଙ୍କର ଠିକ୍ ଅଛି, ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଆପଣ ଧୈର୍ଯ୍ୟର ସହିତ ରୁହନ୍ତୁ। ଯଦି ରିଜେକ୍ଟ ହେଇଯାଇଥାଏ, ଅଭିଯୋଗ କରିବେ, ନହେଲେ ଅଭିଯୋଗ କରନ୍ତୁ ନାହିଁ। ନେକ୍ସଟ ଫେଜ୍ ଯେତେବେଳେ ବି ଟଙ୍କା ମିଳିଯିବ, ଯେତେବେଳେ ବି ଟଙ୍କା ଦିଆଯିବ, ଆପଣଙ୍କୁ ଟଙ୍କା ମିଳିଯିବ। ଯଦି ନ ମିଳୁଛି, ତାପରେ କ'ଣ କରାଯିବ ସେଇ ବିଷୟରେ ଚିନ୍ତା କରିବା। ଏବେ ଏଥିରେ ଆପଣ ମୁଣ୍ଡ ଖେଳାନ୍ତୁ ନାହିଁ, ଆପଣ ଚୁପଚାପ ହିଁ ରୁହନ୍ତୁ। ଯେଉଁ ପ୍ରୋସେସ୍ରେ ମୁଁ ବତେଇଲି, ସେଇ ପ୍ରୋସେସ୍ କରିକି ଆପଣ ଯଦି ଚେକ୍ କରିଦିଅନ୍ତି, ଏତିକି ଯଦି ଆପଣଙ୍କର ଠିକ୍ ଅଛି, ତ ଆପଣଙ୍କୁ କୌଣସି ବି ଜିନିଷ ଆଉ ଷ୍ଟେପ୍ ନେବାର ଆବଶ୍ୟକତା ପଡ଼ିବ ନାହିଁ। ମୁଁ ଆଶା କରୁଛି ଆପଣମାନେ ବୁଝିଯାଇଥିବେ। ଭିଡ଼ିଓ ଯଦି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ ଟିକେ କରିଦେବେ। ଆମର ଚ୍ୟାନେଲରେ ଏହିପରି ସୁନ୍ଦର ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ସାଙ୍ଗମାନଙ୍କ ପାଖକୁ ନିହାତି ଭାବରେ ସେୟାର କରିକି ଜଣାନ୍ତୁ। ପୁଣି ଦେଖାବା ଆଉ ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।